ମହାମାରୀ କରୋନା କବଳରେ କିଏ କେବେ ଅନାଥ ହେଉଛି ତ କିଏ ପିଲାଙ୍କୁ ହରାଇ ସର୍ବଶାନ୍ତ ହୋଇଯାଉଛନ୍ତି ଆଉ ଖୋଜି ବୁଲୁଛନ୍ତି ବଞ୍ଚିବାର ରାହା। ସେହିପରି ଜଣେ ଅନାଥ ହେଉଛନ୍ତି ବାଲେଶ୍ୱର ବାଲିଆପାଳ ବ୍ଲକ ଅନ୍ତର୍ଗତ ନୟାବାଲି ଗାଁର 12 ବର୍ଷର ଝିଅ ଜ୍ୟୋତିଶ୍ରୀ। ଜନ୍ମ ହେବା ପୂର୍ବରୁ ବାପା ମଧୁସୂଦନ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଯାଇଥିଲେ। ବାପ ଛେଉଣ୍ଡ ଝିଅକୁ ମା ରେବତୀ ଉଭୟ ବାପା ଆଉ ମାଆର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇ ଅଭାବ ଅନାଟନ ଭିତରେ ବଡ଼ କରିଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ 2018 ମସିହାରେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକା ଭାବେ ନିଯୁକ୍ତି ପାଇ ଝିଅକୁ ଶିକ୍ଷୟିତ୍ରୀ କରିବାକୁ ସ୍ୱପ୍ନ ଦେଖିଥିଲେ ରେବତୀ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ମହାମାରୀ କରୋନା ମା ଝିଅକୁ ଅଲଗା କରି ଜ୍ୟୋତିଶ୍ରୀକୁ ଅନାଥ କରିଦେଇଥିଲା। ଏବେ 70 ବର୍ଷର ନିଃସହାୟ ବୃଦ୍ଧା ଆଈଙ୍କ ସହ ରହୁଛି ଜ୍ୟୋତିଶ୍ରୀ ଆଉ ମାଆର ଫଟୋକୁ ଚାତକ ପରି ଚାହିଁ ବାହୁନି ବାହୁନି କାନ୍ଦୁଛି।
ଆପଣଙ୍କ ନାମ କ'ଣ କୁହନ୍ତୁ? ଏଇ ଯେଉଁ ଜ୍ୟୋତିର୍ମୟୀ ଆପଣଙ୍କର କିଏ?
ମୋ ନାଁ ହେଉଛି ସରସ୍ୱତୀ ପରିଡ଼ା।
ଘର?
ଘର ଆମର ହେଉଛି ବନବାସ।
ଏଇ ଯେଉଁ ଜ୍ୟୋତିର୍ମୟୀ
ତା ଆଈ ମୁଁ।
ଜ୍ୟୋତିଶ୍ରୀଙ୍କ ଆଈ।
ଆଈ।
କ'ଣ ହେଇଛି? ଜ୍ୟୋତିଶ୍ରୀ ଏକା ରହୁଛି, ଆପଣ ତା
ହଁ, ମୁଁ ତା ପାଖରେ ଅଛି। ତା ମା ଯେତେବେଳେ ବାହାରିଗଲା, ମୁଁ ଏଇଠି ଆସିକି ରହିଛି ଛୁଆଟାକୁ ଘିନିକି।
ତା ମା କ'ଣ ହେଇଥିଲା? କ'ଣ ତା ମାର?
ତା ମାଆକୁ ଏଇ ପିଅନ ଚାକିରି କରି ତାର ଏଇ ଦୁନିଆରେ ଘୁରି ଘୁରାଇକି ତାକୁ କରୋନା ଆସିଗଲା।
ଆଉ ତାର ବାପା?
ତା ବାପାକୁ କ୍ୟାନ୍ସର ହେଇଥିଲା। ସେ ଛୁଆ ଜାଣେନି, ଛୁଆ 7 ମାସର ଥିଲା, ମୁଁ ଆସିକି ଏଇଠି ଛୁଆ କତିରେ।
ଏବେ ଛୁଆ ଚଳୁଛି କେମିତି? ତାର ସାହା କିଏ ଅଛି?
କେହି ସାହା ନାହିଁ ବାପ। ସେଇ ଚାଉଳ ଯେ ପାଉଛେ ସେଇଆକୁ ଆଣିକି ଖାଉଛେ ଆଈ ନାତୁଣୀ, ଆଉ କରିବା କିସ ବାପ।
ସରକାର ପାଖରେ ବା ପ୍ରଶାସନ ପାଖରେ ଦାବି କ'ଣ ରଖିବ, ଗୁହାରି କ'ଣ ରଖିବ?
ତାର ଟିକେ ଘର ଦ୍ୱାର କରିଦିଅ, ଆଉ ପଢ଼ିବ, ଖର୍ଚ୍ଚ ତାର କିଛି ଦବ ତାକୁ ଦିଅ, ଦେଇକି ତାକୁ ପଢ଼ାବ। ଆସିରୁ ଛୁଆ, ଆଉ କରିବି କିସ ବାପ।
ମୋ ନାଁ କୁମାରୀ ଜ୍ୟୋତିଶ୍ରୀ ପରିଡ଼ା। ବାପାଙ୍କ ନାଁ ମଧୁସୂଦନ ପରିଡ଼ା, ମାଆଙ୍କ ନାଁ ରେବତୀ ପରିଡ଼ା, ଗାଁ ନୟାବାଲି।
ଏବେ ପାଠ ପଢୁଛ?
ହଁ।
ବାପାଙ୍କର ଦେହାନ୍ତ ହେଇଛି, ତୁମେ ଏବେ କେମିତି ଚଳୁଛ, କ'ଣ ଆଶା ରଖୁଛ?
ମୋ ମା କହିଲା ପରେ ଯାହା ପାଉଛି ସେୟା ଖାଉଛି।
ଆଉ ଖବର ପାଇକି ଆଜି ସୁବାସିନୀ ଦିଦି ଆସିଥିଲେ ଯେ ସମାଜସେବୀ, କ'ଣ ତୁମକୁ ଆଶ୍ୱାସନା ଦେଲେ, କ'ଣ କହିଲେ?
କହିଲେ ସେ ମୋତେ ଝିଅ ପରି ରଖିବେ, ସବୁ ଅସୁବିଧା ବୁଝିବେ। ଖୁସି, ବହୁତ ଖୁସି ଅଛି। ଝିଅ ବୋଲି ମୋତେ ପରିଚୟ ଦେଲେ।
ବର୍ତ୍ତମାନ ସରକାରଙ୍କ ପାଖରେ କ'ଣ ଦାବି ରଖିବ?
ମୋତେ ମାନେ ସବୁ ଅସୁବିଧା ବୁଝ, ପାଠ ପଢ଼ିବା ପାଇଁ, ରହିବା ପାଇଁ ଘର, ଖାଇବା ପିଇବା ପାଇଁ ସବୁ ବୁଝନ୍ତି।
ମୁଁ ଶ୍ରୀ ସୁଶାନ୍ତ କୁମାର ବାରିକ, ମୁଁ ଏଠି ତାଙ୍କର ପଡ଼ିଶାରେ ରହୁଛି। ତ ଏ ଜ୍ୟୋତିଶ୍ରୀଙ୍କର ବାପା, ସେ ଯେତେବେଳେ ତାଙ୍କ ମାଆଙ୍କ ଜନ୍ମ ହେଇନଥିଲେ, ସେତେବେଳେ ତାଙ୍କ ବାପା କ୍ୟାନ୍ସରରେ ମୃତ୍ୟୁବରଣ କଲେ। ଆଉ ତେଣୁ ତାଙ୍କ ମାଆ ବହୁ କଷ୍ଟ କରିକି ଆଉ ପିଲାଟାକୁ ଗାଁରେ କାମ କରିକି, ବିଲବାଡ଼ିରେ କାମ କରିକି ପିଲାଟାକୁ ପାଠ ପଢ଼ିକି ବଡ଼ ମଣିଷ କରିବାର ଗୋଟେ ସ୍ୱପ୍ନ ରଖିଥିଲେ। ଅଙ୍ଗନବାଡ଼ି କେନ୍ଦ୍ରରେ କି ଗ୍ରାମବାସୀମାନଙ୍କ ସହାୟତାରେ କି ତାଙ୍କୁ ସେଠି ପାଚିକା ଭାବରେ ନିଯୁକ୍ତି ଦିଆଯାଇଥିଲା। ଏ ମହାମାରୀ କରୋନା ସମୟରେ କି ସେ ଗାଁକୁ ଗାଁ ବୁଲିକି ଲୋକଙ୍କର ସେବା କରୁଥିବା ସମୟରେ ସେଥିରେ ଆକ୍ରାନ୍ତ ହେଲେ, 15ରେ ତାଙ୍କର ଦେହାନ୍ତ ହେଲା। ପିଲାଟା ବର୍ତ୍ତମାନ ଅନାଥ ହେଇଛି। ସରକାରଙ୍କ ତରଫରୁ ବର୍ତ୍ତମାନ କୌଣସି ପ୍ରକାର ସହାୟତା କିଛି ମିଳିନି କି ସରକାରଙ୍କ ତରଫରୁ କେହି ଆସିନାହାନ୍ତି।
ନିକଟ ସମ୍ପର୍କୀୟ କିଏ ଅଛନ୍ତି, କେମିତି ଏବେ ଚଳୁଛି, ସରକାର ପାଖରେ କ'ଣ ଦାବି ରଖିବ?
ତାଙ୍କ ନିକଟ ସମ୍ପର୍କୀୟ ବର୍ତ୍ତମାନ କେହି ନାହାନ୍ତି। ସେ ବର୍ତ୍ତମାନ ନିଃସହାୟ। କେବଳ ତାଙ୍କର 80 ବର୍ଷର ବୃଦ୍ଧା ଆଈ ଜଣେ ଏଠି ତାଙ୍କୁ ଅଛନ୍ତି, ଯିଏକି ତାଙ୍କ ମା ଯେତେବେଳେ ବାଲେଶ୍ୱର ଗଲେ ସେତେବେଳେ ସିଏ ତାଙ୍କୁ ହିଁ ଜଗୁଥିଲେ। ଏବେ ସିଏ ଅଛନ୍ତି ଆଉ ସେ ମଧ୍ୟ ତାଙ୍କ ଆଖିକି ଦେଖାଯାଉନି, କିଛି ନାହିଁ। ମୁଁ ସରକାରଙ୍କୁ ନିବେଦନ କରିବି ଯେ ସରକାର ସେ ପିଲାଙ୍କୁ ମାନେ ତାଙ୍କ କେମିତି ଘରେ ସେ ରହିବ, ଟିକେ ଘରଟିଏ ମିଳିବା ଦରକାର, କେମିତି ସେ ଚଳିବ, ମାନେ ଖାଦ୍ୟପେୟର ଆବଶ୍ୟକତା ରହିଛି, ଏବଂ କେମିତି ସେ ପାଠ ପଢ଼ି ସେ ସଂସାରରେ ବଡ଼ ମଣିଷ ହେବା ସଙ୍ଗେ ସଙ୍ଗେ କେମିତି ଗୋଟେ ଚାକିରି କରିପାରିବ। ଆଉ ଯଦି ଏତିକି ସହାୟତା ସରକାରଙ୍କ ତରଫରୁ ନ ମିଳିବ, ତାହେଲେ ବଣରେ ବଣମଲ୍ଲି ଯେମିତି ଝଡ଼ି ପଡ଼ିଲା ଭଳିଆ ଏ ପିଲା ଦିନେ ନିଶ୍ଚିତ ଭାବରେ ସେମିତି ଝଡ଼ି ପଡ଼ିବ, ଏଥିରେ କିଛି ନିଃସନ୍ଦେହ ନାହିଁ।
ତେବେ ଜ୍ୟୋତିଶ୍ରୀ ଭବିଷ୍ୟତକୁ ଚିନ୍ତା କରି ସରକାର ଓ ପ୍ରଶାସନକୁ ଜଣାଇଥିଲେ ଗ୍ରାମବାସୀ।
ତେବେ ଏ ଖବର ପାଇ ସମାଜସେବୀ ତଥା ବିଜେଡି ନାରୀନେତ୍ରୀ ସୁବାସିନୀ ଜେନା ଜ୍ୟୋତିଶ୍ରୀଙ୍କ ଘରେ ପହଞ୍ଚିଛନ୍ତି। ସୁବାସିନୀ ବୃଦ୍ଧା ଆଈଙ୍କ ସହ କଥା ହେବା ପରେ ଘୋଷଣା କରିଛନ୍ତି ଯେ ଜ୍ୟୋତିଶ୍ରୀ କେବେ ବି ଏକୁଟିଆ ନୁହେଁ କି ଅନାଥ ନୁହେଁ। ଜ୍ୟୋତିଶ୍ରୀଙ୍କୁ ପୋଷ୍ୟକନ୍ୟା ଭାବେ ଗ୍ରହଣ କରିଛନ୍ତି ସୁବାସିନୀ। ତାର ସମସ୍ତ ସୁବିଧା ଅସୁବିଧା, ପାଠପଢ଼ା ଇତ୍ୟାଦି ସେ ବୁଝିବେ ବୋଲି କହିଛନ୍ତି। ଏପରିକି ରାଜ୍ୟ ସଂଗଠନ ଦାୟିତ୍ୱରେ ଥିବା ପ୍ରଣବ ପ୍ରକାଶ ଦାସ, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ଦୃଷ୍ଟି ଆକର୍ଷଣ କରି ସରକାରୀ ସୁବିଧା ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଆମ ଦଳରେ ଯିଏ ଅଛନ୍ତି, ବିଜେଡ଼ିରେ ଯିଏ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାଙ୍କ ସହିତ ମୁଁ ସବିଶେଷ ଏ ବାବଦରେ କଥା ହେଲି। ସେ ମୋତେ ଅନୁମତି ଦେଲେ। ତା ଛାଡ଼ିକି ଆମ ଦଳରେ ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ପ୍ରତାପ ଦେବ, ତାଙ୍କ ସାଥିରେ ମଧ୍ୟ କଥା ହେଲି, ଯିଏ ବାଲେଶ୍ୱର ଦାୟିତ୍ୱରେ ଅଛନ୍ତି। କହିଲେ ତୁରନ୍ତ ସେଠିକି ଯାଇକି ସେ ପିଲାର ସମସ୍ତ କଥା ବୁଝିବା ପାଇଁ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ଏଠିକି ଆସିଛି ଏବଂ ଏଠି ପହଞ୍ଚିଲି। ପିଲାର ସମସ୍ତ କଥା, ସମସ୍ତ ପାଠ ପଢ଼ିବାଠୁ ଆରମ୍ଭ କରିକି ତାର ସମସ୍ତ କଥା ମୁଁ ବୁଝିପାରିବି ଯଦି ମହାପ୍ରଭୁ ମୋତେ ସହାୟ ହେବ, ମୁଁ ବୁଝିପାରିବି ଯଦି, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ନିଜକୁ ବହୁମାତ୍ରାରେ ଆନନ୍ଦିତ ହେବି ଏବଂ ମୁଁ ଗୌରବାନ୍ୱିତ ହେବି। ତ ମୁଁ ଏ ଯେଉଁ ଜ୍ୟୋତିର୍ମୟୀ ଅଛି, ସ୍ୱର୍ଗତ ରେବତୀ ଦେବୀଙ୍କର ଝିଅ, ଯିଏକି ଏଠିକାର ଯେ ଅଙ୍ଗନବାଡ଼ିର ପାଚିକା ଥିଲେ, ଗତ 10 ତାରିଖ ଦିନ ସେ ସ୍ୱର୍ଗାରୋହଣ କରିଛନ୍ତି କୋଭିଡ଼ରେ। ତାଙ୍କ ଝିଅ ଯେଉଁ ମୋ ପାଖରେ ଠିଆ ହେଇଛି, ଦେଖୁଛନ୍ତି ଆପଣ, ଛୋଟ ଝିଅଟି ସ୍କୁଲରେ ପଢ଼ୁଛି, ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛି। ମୁଁ ଯଦି ମହାପ୍ରଭୁ ମୋତେ ସହାୟ ହେବେ ଏବଂ ମୁଁ ଆଜି ମଧ୍ୟ କଥା ଦେଇକି ଯାଇଛି କି ଏ ଝିଅର ସମସ୍ତ ଦାୟିତ୍ୱ ବହନ କରିବି, ତା ପାଠ ପଢ଼ାଠୁ ଆରମ୍ଭ କରିକି ସମସ୍ତ କଥା। ତା ଛାଡ଼ିକି ଆଜି ପାଖରୁ ଇଏ ଝିଅ ମୋ ଝିଅ ବୋଲି ମୁଁ ଆପଣମାନଙ୍କ ମାଧ୍ୟମରେ ଘୋଷଣା କରୁଛି। ତା ଛାଡ଼ିକି ସରକାରୀ ସ୍ତରରେ ଯାହା କିଛି ସୁବିଧା ସୁଯୋଗ ଅଛି, ଆପଣମାନେ ଜାଣିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ବନ୍ୟା ହେଉ, ବାତ୍ୟା ହେଉ କି କୋଭିଡ଼ ହେଉ, ଖୁଣ୍ଟ ଭଳିଆ ସବୁବେଳେ ଠିଆ ହେଇଛନ୍ତି ସମଗ୍ର ଓଡ଼ିଶାବାସୀଙ୍କ ପାଖରେ। ଯାହା କିଛି ସରକାରୀ ସହାୟତା ଥିବ ତାକୁ ମଧ୍ୟ ଆମେ ସମସ୍ତେ ମିଳିତ ସହଯୋଗରେ ଏ ପଞ୍ଚାୟତରେ ଯେଉଁ ବନ୍ଧୁମାନେ ଅଛନ୍ତି, ଯେ ଭାଇମାନେ ଅଛନ୍ତି, ଯେଉଁ ନେତୃବୃନ୍ଦ ଅଛନ୍ତି, ସେମାନଙ୍କର ମିଳିତ ସହଯୋଗରେ ଆମେ ଏ ଝିଅକୁ ସମସ୍ତ ପ୍ରଦାନ କରିବୁ ଯେତିକି ସରକାରୀ ସହାୟତା ଅଛି। ଧନ୍ୟବାଦ।
ଛାଡ଼ିଦେ କଢ଼ା।